ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ବିଭିନ୍ନ ପ୍ରକାର ସମସ୍ୟା ସତ୍ତ୍ୱେ ସମାଧାନର ରାସ୍ତା ଦେଖାଦେବ। ଅପେକ୍ଷା କରିଥିବା କାର୍ଯ୍ୟଟିରେ ଶୁଭ ସୂଚନା ପାଇବେ। କିନ୍ତୁ ଯାତ୍ରା କଲାବେଳେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯିବ ପାର। ଦିନ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ଲାଲ ମନ୍ଦାର ଫୁଲ, କିଛି ସିନ୍ଦୁର ମା ପାର୍ବତୀଙ୍କୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ସାମାନ୍ୟ ଘଟଣାକୁ ନେଇ ବନ୍ଧୁବର୍ଗରେ ବାଦ ବିବାଦ ଦେଖା ଦେଇପାରେ। ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ, ଯାହାଫଳରେ ମନ ଭାରାକ୍ରାନ୍ତ ରହିବ। ମହିଳାମାନେ ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଶିବ ପଞ୍ଚାକ୍ଷରୀ ସ୍ତୋତ୍ରକୁ 5 ଥର ଆଜି ପାଠ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରି ଅସନ୍ତୋଷ ଲାଭ କରିବେ। କୌଶଳ କରି ପ୍ରତ୍ୟେକଟି କାର୍ଯ୍ୟ ହାସଲ କରିବେ। କୌଣସି ଉଚ୍ଚବର୍ଗର ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏବେ ଜାଣିବା କର୍କଟ ରାଶି। ପାରିବାରିକ ଅଶାନ୍ତି ଦୂର ହୋଇ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ଶତ୍ରୁମାନେ ପରାଜିତ ହେବେ। ନ୍ୟାୟାଳୟରେ ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କଉଡ଼ିଟିଏ ନିଜ ପାଖରେ ରଖି କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଜାଣିବା ସିଂହ ରାଶି। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ଏସବୁ ଦେଖାଦେବ, ଯାହାଫଳରେ ମନ ଭାରାକ୍ରାନ୍ତ ରହିବ। ହଠାତ୍ ଶରୀର ଅସୁସ୍ଥ ହୋଇ ପଡ଼ିଯାଇପାରେ, ତେଣୁ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରରେ ଦୂର ସ୍ଥାନକୁ ସ୍ଥାନାନ୍ତର ହେବାର ସମ୍ଭାବନା ରହିଛି। ଦିନ ଆପଣଙ୍କୁ ଅଶୁଭତ୍ୱ ଶୁଭତ୍ୱ ମିଶିକି ଫଳ ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ 3ଟି ଡାଳିମ୍ବ ହନୁମାନଙ୍କ ପାଖରେ ଚଢ଼ାନ୍ତୁ। ରାଶି ତେଲର ଦୀପଟିଏ ଜାଳନ୍ତୁ। ଏବେ ଜାଣିବା କନ୍ୟା ରାଶି। ଶରୀର ସୁସ୍ଥ ରହିବ, ଉତ୍ତମ ଭୋଜନ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ମାନ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ସୁଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଗଣେଶ ଭଗବାନଙ୍କ ପାଖରେ 7ଟି ପାନପତ୍ର ଚଢ଼ାନ୍ତୁ। ଏବେ ଜାଣିବା ତୁଳା ରାଶି। ଶାରୀରିକ ମାନସିକ ଶାନ୍ତି ଅନୁଭବ କରିବେ। ଯାତ୍ରା କରିବା ସମୟରେ କିନ୍ତୁ ସତର୍କତା ଆଜି ଅବଲମ୍ବନ କରନ୍ତୁ। ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦିନ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କୌଣସି ଦରିଦ୍ର ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଏବେ ଜାଣିବା ବିଛା ରାଶି। ସମାଜରେ ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତିର ଯୋଗ ରହିଛି। ପ୍ରଶାସନ, ଯାନବାହନ ନିର୍ମାଣ ଆଦିରୁ ସୁଫଳ ଲାଭ କରିବେ। କଳା, ସାହିତ୍ୟ, ଅଭିନୟ କ୍ଷେତ୍ରରେ ଥିଲେ ଖ୍ୟାତି ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ହନୁମାନଙ୍କ ପାଖରେ 7ଟି କଦଳୀ ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ଏବେ ଜାଣିବା ଧନୁରାଶି। ନିଜର ଯୋଜନା ଅନୁସାରେ କାମ କରି ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ମନୋନିବେଶ କରିବେ। ମହିଳାମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେଇପାରେ, ତେଣୁ ଜଗି ରଖି ଚଳନ୍ତୁ। ଦିନ ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରୁଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଘୃତ ଦୀପଟିଏ ଜାଳନ୍ତୁ। ଏବେ ଜାଣିବା ମକର ରାଶି। ଗୁପ୍ତ ଶତ୍ରୁ ଭୟ ମନରେ ଆଶା ଆଶଙ୍କା ସୃଷ୍ଟି କରିବ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। ଦିନ ଆପଣଙ୍କୁ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବାରୁ ଏହାର ନିରାକରଣ ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କିଛି ଦୁବ ଘାସ ଓ ବିରି ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ସାଧାରଣ କଥା ଅସାଧାରଣ ପରିସ୍ଥିତି ସୃଷ୍ଟି କରିବ। କର୍ମକ୍ଷେତ୍ରରେ ବିନା ଦୋଷରେ ଦୋଷୀ ସାବ୍ୟସ୍ତ ହୋଇପଡ଼ିବେ। ସନ୍ତାନମାନଙ୍କର ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ହେବ। ଦିନ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଆଣି ଦେଉଥିବାରୁ ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଆଜି ଜପ କରନ୍ତୁ। ଏବେ ଜାଣିବା ମୀନ ରାଶି। ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ସମ୍ପନ୍ନ ହେବ। ରାଜନୀତି କ୍ଷେତ୍ରରେ ଦୃଢ଼ ମନୋବଳ ସମର୍ଥନ ଯୋଗୁଁ ସ୍ଥିତି ମଜବୁତ ହେବ। ମହିଳାମାନେ ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7ଟି ବୁନ୍ଦି ଲଡ଼ୁ 7 ଜଣ ପିଲାମାନଙ୍କୁ ବାଣ୍ଟନ୍ତୁ।